ହଜିଲା ଝିଅକୁ ଖୋଜୁଛି ମା, ଆଖିରେ ଆଖିଏ ଲୁହ, ମନରେ କୋହ। ଝିଅର ଫଟୋକୁ ହାତରେ ଧରି ବନ୍ଦର ନଗରୀ ରାଜରାସ୍ତାରେ ଘୁରି ବୁଲୁଛି ବୁଢ଼ୀ ମାଟି। ଯାହାକୁ ଦେଖୁଛି ଫଟୋ ଦେଖାଇ ପଚାରୁଛି, ବାବୁ ମୋ ଝିଅକୁ ଦେଖିଛନ୍ତି କି? ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ସହରରେ। କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମର ଅନ୍ନପୂର୍ଣ୍ଣା ମିଶ୍ର ଦୀର୍ଘ 10 ବର୍ଷ ତଳେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ହରିରାଜପୁର ଗ୍ରାମର ରବୀନ୍ଦ୍ର ପଣ୍ଡାଙ୍କ ପୁଅ ଜ୍ଞାନରଞ୍ଜନ ପଣ୍ଡାଙ୍କ ସହିତ ନିଜର ବଡ଼ ଝିଅ ଆଶା ପଣ୍ଡାଙ୍କୁ ବିବାହ ଦେଇଥିଲେ। ବିବାହକୁ 10 ବର୍ଷ ପୂରି ଯାଇଥିଲେ ମଧ୍ୟ ପିଲାଛୁଆ ନହେବା କାରଣରୁ ଶାଶୁଘର ଲୋକେ ନଭେମ୍ବର ମାସରେ ଝିଅକୁ ଘରୁ ବିଦା କରିଦେଇଥିଲେ। ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରୁ ଝିଅ କେଉଁଆଡ଼େ ଚାଲିଯାଇଛି, ଯାହାକୁ ନେଇ ବୁଢ଼ୀ ବୟସରେ ଅନ୍ନପୂର୍ଣ୍ଣା ବିଭିନ୍ନ ସହର ଘୁରି ବୁଲିବା ସହିତ ନିଜ ହଜିଲା ଝିଅକୁ ଖୋଜି ବୁଲୁଛନ୍ତି। ଯାହାକୁ ଦେଖୁଛନ୍ତି ତାକୁ ଝିଅର ଫଟୋ ଦେଖାଇ ପଚାରୁଛନ୍ତି, ବାବୁ ମୋ ଝିଅକୁ ଦେଖିଛନ୍ତି କି? ନିର୍ଦ୍ଦିଷ୍ଟ ଉତ୍ତର ନ ପାଇ ଆଖିରୁ ଦୁଇ ଟୋପା ଲୁହ ଗଡ଼ାଇ ପୁଣି ଅନ୍ୟ ସ୍ଥାନକୁ ଯାଇ ନିଜର ଝିଅକୁ ଖୋଜି ଚାଲିଛନ୍ତି ଅନ୍ନପୂର୍ଣ୍ଣା।
ମୋ ନାଁ ଅନ୍ନପୂର୍ଣ୍ଣା ମିଶ୍ର, ମୋ ଝିଅ ନାଁ ଆଶା ପଣ୍ଡା। ମୁଁ ତାକୁ ବାହାଘର କରିଥିଲି 10 ବର୍ଷ ତଳେ।
ଆପଣ ଘର କୋଉଠି?
ଘର ମୋର ପଙ୍କପାଳ। ଆଉ ସବୁ ଡିମାଣ୍ଡ ପତ୍ର ଜୁଆଇଁର ଦେଇକିରି ବାହାଘର କରିଥିଲି।
କୋଉ ଜାଗାରେ କରିଥିଲେ?
କରିଥିଲି ହରିରାଜପୁର, ଜଟଣୀ ହରିରାଜପୁର ସୋମନାଥ ମନ୍ଦିର ପାଖରେ ତାଙ୍କ ଘର। ଆଉ ଜ୍ଞାନରଞ୍ଜନ ପଣ୍ଡା ଜୁଆଇଁନା, ସିଏ ବି ମୁକବଧିର ପିଲା। ଆଉ ଝିଅ ମୋର ମୁକବଧିର, ତାର ଡାଇବେଟିସ୍ ରୋଗ। ତାଙ୍କ ଘରେ ତାକୁ ଝିଅକୁ ସବୁବେଳେ କଜିଆ କଲେ, ପିଲା କାହିଁ ପିଲା କାହିଁ, ତାର ଡାଇବେଟିସ୍ ରୋଗ, ପିଲା ଛୁଆ ନାହିଁ, ତାକୁ ସବୁବେଳେ କଜିଆ ଗୋଳ କଲେ। ତାକୁ ଘରୁ ବାହାର କରିଦେଇଥିଲେ 24 ତାରିଖ ଦିନ ରାତିରେ, ନଭେମ୍ବର 24 ତାରିଖ ଦିନ ରାତିରେ ମୋତେ ଡକେଇକିରି ତାକୁ ଜବରଦସ୍ତ ପୁଲିସ ଡକେଇ ଘରୁ ବାହାର କରିଦେଇଥିଲେ। ଜିନିଷପତ୍ର କିଛି ଦେଇନାହାନ୍ତି, ଫେରେଇ ନାହାନ୍ତି। ସୁନା ଟଙ୍କା ଭଲ ମନ୍ଦ ବାସନ କୁସନ ସବୁ ତାଙ୍କ ପାଖରେ ଅଛି। ଆଉ କେବଳ ଆମେ ଆଲମାରିଟା ଖଟୁଟା ଆଣିଥିଲୁ। ଆଉ ମୁଁ ଚାହୁଁନଥିଲି ସମ୍ପର୍କଟା ଛିଣ୍ଡି ଯାଉ ବୋଲି। ମୁଁ କହିଲି ଝିଅର ମନ ବୁଝିଗଲେ, ଜ୍ୱାଇଁ ମନ ବୁଝିଗଲେ ପୁଣି ଆସିବେ। ତେଣୁ ମୁଁ ଡିମାଣ୍ଡ ପତ୍ର ମାଗିନଥିଲି ଫେରସ୍ତ ତାଙ୍କ ପାଖରେ।
କେତେ ବର୍ଷ ହେଲା ବାହାଘର?
ବାହାଘର ନିହାତି 10 ବର୍ଷ ପାଖାପାଖି ହବ।
ଝଗଡ଼ା କ'ଣ ପାଇଁ କରନ୍ତି ଘରେ?
ଝଗଡ଼ା ପିଲା ଛୁଆ ହେଇନି, ଜ୍ୱାଇଁ ଖାଲି ଠାରିବ ପିଲା କାହିଁ ପିଲା କାହିଁ।
ଶାଶୁ ଶ୍ୱଶୁର
ସମସ୍ତେ ବାହାର କରିଦେବେ ବୋଲି ବିଚାର ବିଚାରି ହେଇ ଖାସ କଜିଆଗୋଳ କରି ତାକୁ ହଇରାଣ କଲେ। ସେ ମୁଁ ମୋତେ କହୁଥିଲେ ତାକୁ ନେ, ନହେଲେ ସେ ମଲେ ଆମେ ଦାୟୀ ନୁହଁ। ମୁଁ କହିଲି ଲେଖି ଦେଇଯା। ମୁଁ କହିଲି ମୁଁ ଲେଖିବି କେମିତି ମଲେ ଦାୟୀ ନୁହଁ ବୋଲି। ମୁଁ ନଭେମ୍ବର 26 ତାରିଖରେ ଝିଅ ସମ୍ ହସ୍ପିଟାଲ ପାଖରୁ ନିଖୋଜ ହେଇଯାଇଛି।
ତ ଆପଣ ଏ ନେଇ କୋଉ କୋଉ ଅଞ୍ଚଳରେ ସବୁ ଘୁରି ବୁଲୁଛନ୍ତି?
ମୁଁ ଭରତପୁର ଥାନାରେ ଏଫଆଇଆର୍ ଦେଇଥିଲି। ଭରତପୁର ପୋଲିସ ଏମିତି କିଛି କରିପାରୁନି ଆଜାଙ୍କେ। ଆଉ ଗଲେ ଖାଲି ବୁଝେଇ ଛାଡ଼ି ଦେଉଛି, ହଁ କରିବା ହଁ କରିବା। ଗୋଟେ ଆଇଓ ବଦଳେଇଲେ, ସେ ଆଇଓ କହିଲା ଆମେ କ'ଣ କରିବୁ। ଏମିତି କରି ମୁଁ ରହୁଛି। ଇଆଡ଼େ ସାଡ଼େ ବହୁତ ଖୋଜିଲେଣି, ଖୋଜି ଖୋଜି ମୁଁ ଥକି ପଡ଼ିଲିଣି।
କୁଆଡ଼େ କୁଆଡ଼େ ସବୁ ଯାଇଥିଲେ ଖୋଜିବା ପାଇଁ?
ମୁଁ ମୋ ସ୍ୱାମୀକିରି ସେତିକି ମୁଁ ଚିଲିକା ଯେଉଁ ବାଲୁଗାଁ ଯାଇଥିଲି, ପୁରୀ 5 ଥର ଖଣ୍ଡେ ଯାଇ ଖୋଜି, ସେଠି ଜଟଣୀ ରେଳ ଷ୍ଟେସନ, ପ୍ରତ୍ୟେକ ରେଳ ଷ୍ଟେସନ ଖୋଜିଛି, ସବୁଆଡ଼େ ବୁଲି ଖୋଜୁଛି। ମୋ ଝିଅ ଇନ୍ସୁଲିନ୍ ନ ନେଲେ ଖାଏନି, ଇନ୍ସୁଲିନ୍ ଫିନ୍ସୁଲିନ୍ କିଛି ନେଇନି, ହଳେ ଜାମାରେ ପଳେଇଛି। ମୁଁ ଚାରିଆଡ଼େ ବୁଲି ଖୋଜୁଛି, ସମସ୍ତେ ହାତ ଶୁଣୁଛି, ମୋ ଝିଅକୁ ଯିଏ ପାଇବ ମୋତେ ଫେରେଇ ଦିଅ। ମୋ ଘରେ ମୋର ସ୍ୱାମୀର ରୋଗ ବଡ଼ କ୍ୟାନ୍ସର, ସ୍ୱାମୀ ଅଛି, ଝିଅଟି ଆଉ ସାନ ଝିଅଟିଏ, ସାନ ପୁଅଟି ଅଛି। ବଡ଼ ପୁଅଟି ଏବେ ଯାଇ ବାହାରେ କେଉଁଠି ଟଙ୍କା 10-12 ହଜାର କାମ କରୁଛି। ମୋ ଝିଅକୁ ଯିଏ ପାଇବେ, ମୁକ ବଧିର ଝିଅଟିଏ, ଡାଇବେଟିସ୍ ରୋଗ, ଅତି ପତଳା, ସ୍ୱାସ୍ଥ୍ୟ, ଯିଏ ଦେଖିବେ ପାଇବେ ଆଣି ଦେଲେ ମୁଁ ଯାହା।
ଆପଣଙ୍କ ସହିତ ଯୋଗାଯୋଗ କେମିତି କରିବେ? ଆପଣ ଠିକଣା କୁହନ୍ତୁ, ନମ୍ବର।
ନମ୍ବର, ମୋର ନମ୍ବର ହେଉଛି 7328085178। ଏଇ ନମ୍ବରରେ ଯୋଗାଯୋଗ କରି ମୋତେ କହିବେ।
ଆପଣ ଘରଟା, ପ୍ରପର ଘରଟା କୋଉଠି?
ପଙ୍କପାଳ।
ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସହର ଘୁରି ବୁଲିବା ପରେ ବନ୍ଦର ନଗରୀ ପାରାଦୀପର ରାଜରାସ୍ତାରେ ହଜିଲା ଝିଅର ଫଟୋ ଧରି ବିଭିନ୍ନ ଦୋକାନ ବଜାର ସହିତ ଯାହାକୁ ଦେଖୁଛନ୍ତି ତାକୁ ପଚାରି ଚାଲିଛନ୍ତି ଝିଅର ଠିକଣା। ଯଦି କେହି ସହୃଦୟ ବ୍ୟକ୍ତି ଏହି ଝିଅର ସନ୍ଧାନ ପାଆନ୍ତି, ତେବେ ଅନ୍ନପୂର୍ଣ୍ଣା କହୁଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।